କୋବି ପକେଇକି ଆଜି ବଡ଼ି ବିଛା ହେବ। କୋବି ଦୁଇଟା ନିଏ। ବିରି ପେଶା ହେଉଛି।
କଣ କରିବ?
ବଡ଼ି ବିଛା। ଛୁରୀର ଦେଇକି ପନିକିର ତାକୁ ଦି ଫାଳ। ଏମିତି ସବୁ ତାକୁ କୁରି ପକେଇବା। କାଲି ବିରିଟାକୁ ମା ପୁରା ଭଲସେ ଧୋଇ ଦେଇଛନ୍ତି, ଆଜି ତାକୁ ବାଟିବି। ଅଳ୍ପ କିଛି ବିରି, ତାପରେ ଏଇ ଯେଉଁ କୋବିକି କୁରିଲି ତାକୁ ଚୁପୁଡ଼ିକି, ପାଣିଟା ରହିଲେ ପାଣିଆ ହେଇଯିବ, ଆଉ କୋବିଟା ପକେଇଲେ କମ୍ ଫେଣେଇଲେ ବି ବଡ଼ି ମସ୍କା ହେବ। ଯେତେ ଚେଷ୍ଟା କରି ବିରିରୁ ପାଣିଟା ନିଗିଡ଼ି ଯିବ, ନହେଲେ କୋବି ଯେଉଁ ପଡ଼ିବ ପାଣିଆ କରିଦେବ। ବିରିରୁ ପାଣିଟାକୁ ପୁରା ନିଗାଡ଼ିକି ନେବେ, ନେଇକି ତାପରେ କୋବି ପକେଇଲେ ଠିକ୍ ତାର ଆସିବ। କୋବିଟାକୁ ବି ଭଲସେ ଚିପୁଡ଼ିବେ। ଦେଖ କେତେ ପାଣି ବାହାରୁଛି ସେ କୋବିରୁ, କଅଁଳିଆ କୋବି, ତା ଦେହରୁ କେତେ ପାଣି ବାହାରୁଛି। ଏତିକି ପାଣି ବାହାରିକି ବି ତା ଦେହରେ ଆଉ ଯେତିକି ପାଣି ରହୁଛି, ସେଇଟା କୋବି ବାଟିବା ପାଇଁ ଯେଉଁ ପାଣି ଟିକେ ଦରକାର, ସେଇଟା ହେଇଯିବ। ତାପରେ ଆଗ ଟିକେ ହେଙ୍ଗୁ ପକେଇଦେବା, ତାପରେ ଜିରା ଗୁଣ୍ଡ ଟିକେ ପକେଇବା। ତାପରେ ଜୁଆଣି ଦୁଇଟା ପକେଇଦେବା, ତାପରେ ଜିରା ଦୁଇଟା ପକେଇଦେବା। ତାପରେ ତାକୁ ଫେଣେଇବା ଟିକେ। ଯେହେତୁ କୋବି ପଡ଼ିଛି, ବେଶୀ ଫେଣେଇବାକୁ ଦରକାର ପଡ଼ିବନି, ଖାଲି ଅଳ୍ପ ଫେଣେଇକି ବିଛେଇ ଦେଲେ। ଏଇଟା ହେଲା କଣି ବିରି, ମାନେ ବିରିର ଯେଉଁ ପୁରା ତା ଗୁଣ୍ଡ ଅଂଶଟା ସେଇଟା। ତା ଦେହରୁ ମୁଁ ଏଇ ମଞ୍ଜି ପକେଇକି ମଞ୍ଜି ବଡ଼ି କରିବା। ଏଇଟାକୁ ମଞ୍ଜି ପକେଇକି ତାକୁ ଟିକେ ଫେଣେଇ ଦେଇକି ବିଛେଇଲେ ଏଇଟା ବହୁତ ଟେଷ୍ଟି ଲାଗିବ। ଏ ତେଲ ମାରିକି ଆଗ ଅଖାଟାରେ, ଯେଉଁ ଅଖାରେ ବିଛା ହେବ ତା ଦେହରେ ଟିକେ ତେଲ ମାରିଦେଲେ ବଡ଼ିଟା ଜଲ୍ଦି ଉଠିଯିବ। ଟିକେ ତେଲ ମାରିଦେଲୁ। ଏବେ ମସଲା ବଡ଼ି ପ୍ରସ୍ତୁତ ହେଇଗଲା। କୋବି ମସଲା ବଡ଼ି ବିଛେଇବା ପାଇଁ ପୁରା ପ୍ରସ୍ତୁତ। ଏବେ ବିଛା ହେବ। ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ ବିଛା ହେବ। ଆଉ
ସେଇ ପାଖରେ ସେଇଠି ବିଛା ଛୋଟିଆ ଛୋଟିଆ।
ମୁଁ ଏବେ ପଢିବି ନହେଲେ ଆଉ
ପଢ, ଯାହା ପଢୁଛୁ ପଢିଯା।
ତୁମ ବାପା।
ତୁମେ ବିଛୁଥ, ମୁଁ ଯାଉଛି ଏବେ ଠାକୁର ପୂଜା କରିମି, ଇଏ କରିମି।